ରାଜ୍ୟରେ ଥମୁନି ମହାମାରୀର ମୃତ୍ୟୁ ତାଣ୍ଡବ। ଆଉ 51 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। 24 ଘଣ୍ଟାରେ 2487 ପଜିଟିଭ୍ ଚିହ୍ନଟ। କଟକରୁ ସର୍ବାଧିକ 422, 4% ତଳେ ଟେଷ୍ଟ ପଜିଟିଭିଟି ରେଟ୍। ଦେଶବ୍ୟାପୀ ଦୈନିକ ସଂକ୍ରମଣରେ ଆସୁଛି ସୁଧାର। ଆଜି 34,703 ପଜିଟିଭ୍ ସହିତ 111 ଦିନ ଭିତରେ ସର୍ବନିମ୍ନ ସଂକ୍ରମିତ ଚିହ୍ନଟ। 24 ଘଣ୍ଟା ମଧ୍ୟରେ 553 ମୃତ। ସୁସ୍ଥ ହାର 97.17%। କାଳ ହେଲା କି ପୂର୍ବ ସମ୍ପର୍କ? ଭୁବନେଶ୍ୱର ଭୀମଟାଙ୍ଗୀ ଅଞ୍ଚଳରେ ମହିଳାଙ୍କୁ ବିଭତ୍ସ ହତ୍ୟା ମାମଲାରେ ମୁହଁ ଖୋଲିଲେ ଅଭିଯୁକ୍ତଙ୍କ ମା। କହିଲେ, ପୁଅ ସହିତ ଥିଲା ମହିଳାଙ୍କର ସମ୍ପର୍କ। ଏଣେ ହତ୍ୟା ପଛର ଖିଅ ଖୋଜିବାକୁ କମିଶନରେଟ୍ ପୋଲିସର ତନାଘନା। ଉଚ୍ଚ ଶିକ୍ଷାନୁଷ୍ଠାନରେ ହଟିଲା 50% ରୋଷ୍ଟର ଡ୍ୟୁଟି ସିଷ୍ଟମ। ଆଜିଠାରୁ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ। ୟୁଜି ପିଜିର ହେବ ସେମିଷ୍ଟାର ପରୀକ୍ଷା। ସପ୍ତାହାନ୍ତ ସଟ୍ଡାଉନ୍ ଥିବା ଅଞ୍ଚଳରେ ଜାରି ରହିବ କଟକଣା। ଆଜିଠୁ 43ଟି ରୁଟ୍ରେ ଓଏସ୍ଆରଟିସିର ବସ୍ ସେବା ଆରମ୍ଭ। କ୍ୟାଟାଗୋରୀ ଏରେ ଥିବା ଜିଲ୍ଲାରେ କେବଳ ବସିବା କ୍ଷମତା ସହିତ ଚାଲିବ ବସ୍। ଛିଡ଼ା ହୋଇ ଯାତ୍ରା ପାଇଁ ନାହିଁ ଅନୁମତି। ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ। ଟୋକିଓ ଅଲିମ୍ପିକ୍ସ ପାଇଁ 26 ଜଣିଆ ଆଥଲେଟ୍ ତାଲିକା ଘୋଷଣା। ବିଶ୍ୱ ର୍ୟାଙ୍କିଙ୍ଗ ଆଧାରରେ 12 ଜଣ ଖେଳାଳିଙ୍କୁ ସାମିଲ କଲା ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ। 100 metre ଏବଂ 200 ମିଟର ଦୌଡ଼ରେ ଭାଗ ନେବେ ଓଡ଼ିଆ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଏବଂ ଶ୍ରୀଜୀଉଙ୍କ ଅନବସରର ଦ୍ୱାଦଶୀ ତିଥି। ସକାଳ ଧୂପ ଏବଂ ଭୋଗମଣ୍ଡପ ନୀତି ପରେ ଶ୍ରୀନଅରକୁ ବିଜେ କରିବେ ଦଇତାପତି ସେବାୟତ। ଗଜପତି ମହାରାଜାଙ୍କୁ ଦେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସୁସ୍ଥତାର ଖବର।